ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ଗପ ଶୁଣିବା। ଗପଟିର ନାମ ହେଉଛି ବିଲୁଆର ଚତୁରତା। ଚାଲ ଗପଟିକୁ ଆରମ୍ଭ କରିବା। ବଣରେ ହାତୀଟିଏ ରହୁଥାଏ। ସେ ନିଜକୁ ଖୁବ୍ ବଳୁଆ ଏବଂ ଚତୁର ଭାବୁଥାଏ। ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ସେ ପସନ୍ଦ କରୁନଥାଏ। ବିନା କାରଣରେ ସେ ସେମାନଙ୍କୁ ମାରିପକାଏ। ହାତୀ ଭୟରେ ସମସ୍ତେ ଡରିଗଲେ। କିପରି ତା ଦାଉରୁ ରକ୍ଷା ପାଇବେ, ସେଇଥିପାଇଁ ଏକ ସଭା ଡାକି ନିଜ ନିଜ ମଧ୍ୟରେ ବିଚାର କଲେ। ହାତୀକୁ କିପରି ପାନେ ଚଖାଇବେ, ସେ ନେଇ କିଛି ଉପାୟ ବାହାରୁ ନଥାଏ। ବିଭିନ୍ନ ଜୀବଜନ୍ତୁ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଥାନ୍ତି। ବିଲୁଆ ଠିଆ ହୋଇ ହାତ ଯୋଡ଼ି କହିଲା, ଭାଇମାନେ, ଚିନ୍ତା କର ନାହିଁ। ହାତୀ କଥା ମୋ ଉପରେ ଛାଡ଼ିଦିଅ। ମୁଁ ତାକୁ କଳେ ବଳେ ଏମିତି ପାନେ ଦେବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ। ତା କଥାକୁ କେହି ହେଲେ ବି ପସନ୍ଦ କଲେ ନାହିଁ। ହେଟା କହିଲା, ତୁ ତ ଏଡ଼େ ବୋକଟେ, ହାତୀର ପାଦକୁ ବି ସରିହେବୁନି। ତୁ ତାର କ'ଣ କରିପାରିବୁ? ହଉ ଦେଖିବା, ତୁ କ'ଣ କରୁଛୁ କର। ଏହା ଶୁଣି ବିଲୁଆ ସେଠାରୁ ଚାଲିଗଲା। ସୁଯୋଗ ଦେଖି ବିଲୁଆ ହାତୀ ପାଖକୁ ଗଲା। ହାତୀ ପେଟେ ଖାଇ ଅଳସ ଭାଙ୍ଗୁଥାଏ। ଭାରି କଅଁଳିଆ ନମସ୍କାରଟେ ପକାଇ ବିଲୁଆ କହିଲା, ମଣିମା, ମୁଁ ପଶୁମାନଙ୍କ ତରଫରୁ ଆସିଛି। ଆପଣଙ୍କୁ ବଣ ରାଇଜର ରାଜା କରିବା ପାଇଁ ସମସ୍ତେ ରାଜି ହୋଇ ମୋତେ ପଠାଇଛନ୍ତି। ଆପଣ ମୋ ସହିତ ଚାଲନ୍ତୁ, ଆପଣଙ୍କର ଅଭିଷେକ କରାଯିବ। ବିଲୁଆର କଥା ଶୁଣି ହାତୀର ଆନନ୍ଦ କହିଲେ ନ ସରେ। ରାଜା ହେବା କଥା ଜାଣି ହାତୀ ଖୁସି ହୋଇଗଲା। ବିଲୁଆକୁ କହିଲା, ମୁଁ ରାଜା ହେଲେ ତୋତେ ମୋର ମନ୍ତ୍ରୀ କରିବି। ଆଗେ ଆଗେ ବିଲୁଆ ଏବଂ ପଛେ ପଛେ ହାତୀ ଚାଲିଲେ। ବିଲୁଆ ଯେଉଁ ବାଟରେ ନେଲା, ସେଇ ବାଟ ପାଖରେ ଗୋଟିଏ ପଙ୍କୁଆ ପୋଖରୀ ଥିଲା। ଉପରେ ଅଳପ ପାଣି। ପୋଖରୀ ପାଖରେ ପହଞ୍ଚି ବିଲୁଆ କହିଲା, ମହାରାଜ, ଶୁଭ କାମ ହେବା ଆଗରୁ ଗାଧୋଇବା ଦରକାର। ଆପଣ ଏଇ ପୋଖରୀରେ ଗାଧୋଇ ପଡ଼ନ୍ତୁ। ସମସ୍ତେ ଆସି ଏଇଠୁ ଆପଣଙ୍କୁ ବନ୍ଦାପନା କରି ପାଛୋଟି ନେବେ। ହାତୀ ଯେମିତି ପୋଖରୀରେ ପଶିଛି, ତା ଗୋଡ଼ ପଙ୍କରେ ଗଳିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଉଠିପାରିଲା ନାହିଁ। ବିଲୁଆ ଏଇ ମଉକାରେ ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିଲା। ବଣର ସବୁ ଜନ୍ତୁ ଆସି ଠୁଳ ହୋଇଗଲେ। ହସି ହସି ଥଟ୍ଟାରେ କହିଲେ, ଧନ୍ୟ ଧନ୍ୟ ହାତୀ ମହାରାଜ, ଏଇଠି ମନେ ମନେ ରାଜା ହେଉଥାଅ। ବିଲୁଆର ଚତୁରତାକୁ ସମସ୍ତେ ପସନ୍ଦ କଲେ। ସମସ୍ତେ ବିଲୁଆକୁ ପ୍ରଶଂସା କଲେ। କହିଲେ, ବିଲୁଆ, ତୋ ପାଇଁ ଆଜି ହାତୀ ପାନେ ପାଇଲା। ଜଙ୍ଗଲର ସବୁ ଜୀବଜନ୍ତୁ ମନ ଖୁସିରେ ଜଙ୍ଗଲକୁ ଫେରିଲେ। ହାତୀ ତାର ଭୁଲ ବୁଝିପାରିଲା। ସେଇ ଦିନଠୁ ସେ ଜଙ୍ଗଲର କୌଣସି ଜୀବଜନ୍ତୁଙ୍କୁ ହଇରାଣ କଲା ନାହିଁ। ଦେଖିଲ ପିଲାମାନେ, ଅନ୍ୟମାନଙ୍କୁ ଯଦି ଆମେ ବିପଦରେ ପକାଇବା, ନିଜେ ବି ସେପରି ବିପଦରେ ପଡ଼ିବା। ତେଣୁ ଆମେ କାହାକୁ ବି ହଇରାଣ କରିବା ଉଚିତ ନୁହଁ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।